କୋଉ ଭିଡିଓ? କଣ ଭିଡିଓ? କୋଉ ଭିଡିଓ କଥା କହୁଛନ୍ତି? କଣ ଭିଡିଓ ଭାଇରାଲ? କଣ ବାଣ? କି ବାଣ? ବିରୋଧୀ ଦଳଙ୍କର ବୋଧେ ଆଉ କିଛି କାମ ଧନ୍ଦା ନାହିଁ। ନୂଆପଡା ଇଲେକ୍ସନ ଟା ଆଗକୁ ଅଛି ତ, ତେଣୁ କହିଲେ ଗୋଟେ କଣଟା ଗୋଟେ କରିଦବୁ। ଆଉ ମୁଁ ମଧ୍ୟ ଦେଖିଲି ସୋସିଆଲ ମିଡିଆରେ, ଦେଖିକି ମୁଁ ଭୟ ହସିଲି। ତା ଦେହରେ କିଛି ନାହିଁ। ସେ ମାନେ ସେ ବିଷୟବସ୍ତୁ ଆପଣ ଯେତେବେଳେ ଦେଖିବେ, ସିଏ କଣ କହୁଛି ଯେ ବାଣ ନେଇକି ପଳେଇଲେ, ପୁଣି କହୁଛି ଯେ ବାଣ ନେଲେ ନାହିଁ, ଦୌଡ଼ିକି ପଳେଇଲେ, ପୁଣି କହୁଛି ତାର କଥାର କୌଣସି କଥା ମାନେ କଥାର ମାନେ ସତ୍ୟତାର ଅକ୍ଷର ନାହିଁ। ସେଠି ଦି ଚାରିଟି ବାଣ ଦୋକାନ ତାଙ୍କର କଣ ମିଳାମିଶା ହେଇକି କଥାବାର୍ତ୍ତା ହଉଥିଲେ, ହେଇକି କଣ କହୁଥିଲେ, ଏଥର ବିଜେପି ବାଲାଙ୍କୁ ଦବା ପାନେ। ହଡ ମୁଁ ପଚାରିଲି, କଣ କହୁଛ ବିଜେପି ବାଲାଙ୍କୁ ଦବା ପାନେ? ନା, ଆମେ ଆପଣଙ୍କୁ କହୁନୁ, ଆମେ ସିଆଡେ କହୁଛୁ। ହଉ, ଠିକ ଅଛି, ତାଙ୍କର କୁଆଡେ କଣ କହୁଥିବେ। ସେଇଠୁ ତାପରେ ମୁଁ କହିଲି ହଉ। ତ କହିଲେ ଆମର ଦି ଚାରିଟା ଦୋକାନ ଆମ ନିଜର, ମାନେ ଗୋଟେ ଲୋକର ଦି ଚାରିଟା ଦୋକାନ। ହଉ, ମୁଁ କହିଲି ଭଲ ଭଲ ଜିନିଷ ଅଳ୍ପ ଦବ, କିନ୍ତୁ ଠିକ ପ୍ରାଇସ୍ ଦବ ଆଉ କନସେସନ କରିବ, ମାନେ ବାର୍ଗେନିଂ, ହଁ, ଟିକେ କାଟି କୁଟାକି ଟିକେ ଦବ। ସିଏ କନସେସନ କଣ କହିବ, ସିଏ ତାର କହିଲାଣି କମିଶନର। କି କମିଶନର ଗୋଟେ? ମୁଁ ଏବେ ଦେଖୁଥିଲି, ଜଣେ ବଢିଆ କଥାଟେ ଲେଖିଛନ୍ତି। କାଇଁ ମ୍ୟାଡାମ ତ କାଇଁ କିଛି କହୁନାହାନ୍ତି, କାଇଁ ବିଜେପିର ନାଁ ଧରୁନାହାନ୍ତି।